ଜୀବନ ସିନ୍ଧୁ।
ଜୀବନ ସିନ୍ଧୁ ଗୀତ ଲେଖା ପଛର କାହାଣୀ କିଛି ଏହିପରି। ଜୀବନ ସିନ୍ଧୁ ଝଲମଲ କରେ ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ, ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ। ସୁନ୍ଦରଗଡ଼ ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ରୀ ଏହି ସ୍ୱରରେ ଗୋଟିଏ ଭଜନ ଗାଉଥିଲା। ସ୍ୱରଟି ବହୁତ ହୃଦୟସ୍ପର୍ଶୀ ଥିଲା। ଭାବିଲି ବାବୁଲି ଭାଇଙ୍କୁ ଏହି ସ୍ୱରରେ ମାଙ୍କ ବନ୍ଦନା ଲେଖିବା ପାଇଁ ଅନୁରୋଧ କରିବି। ଥରେ ମୁଁ ଓ ସରୋଜକାନ୍ତ ଭାଇ କୌଣସି ଏକ ମାଙ୍କ ପ୍ରୋଗ୍ରାମ ସାରି ସମ୍ବଲପୁରରୁ କୋରାପୁଟକୁ ଫେରୁଥିଲୁ। ମୁଁ ତାଙ୍କୁ ପଚାରିଲି, ଆପଣ ମାଙ୍କ ବନ୍ଦନା ଲେଖିପାରିବେ? ମୁଁ ଜାଣିଛି ଆପଣ ଜଣେ ଉଚ୍ଚକୋଟୀର ସାହିତ୍ୟିକ, କିନ୍ତୁ ଏହି ବନ୍ଦନା ଲେଖିବା ସହଜ ନୁହେଁ, କାରଣ ମୁଁ ସ୍ୱର କହିବି, ଆପଣଙ୍କୁ ସ୍ୱର ଅନୁସାରେ ମାଙ୍କ ବନ୍ଦନା ଲେଖିବାକୁ ହେବ। ବାବୁଲି ଭାଇ ଏପରି ବନ୍ଦନା ଲେଖିବାରେ ସିଦ୍ଧ ଅଟନ୍ତି। ସରୋଜ ଭାଇ ବିନା ଦ୍ୱିଧାରେ କହିଲେ, ଚେଷ୍ଟା କରିବାର କ୍ଷତି କ'ଣ? ମୁଁ ସ୍ୱର ଆବୃତ୍ତି କଲି, ସେ ଲେଖିବା ଆରମ୍ଭ କଲେ। ତାଙ୍କ ଚମତ୍କାର ଲେଖା ଓ ଅମଜାଦ୍ ଭାଇଙ୍କ ମଧୁର ସ୍ୱର ବିଷୟରେ ବର୍ଣନା କରିବା ମୋ ସାମର୍ଥ୍ୟର ବାହାରେ। ଆପଣମାନେ ନିଜେ ଅନୁଭବ କରି ପୁଲକିତ ହେବା ଛଡ଼ା ଅନ୍ୟ ପନ୍ଥା ନାହିଁ ବୋଲି ମୁଁ ଭାବୁଛି।
ଜୀବନ ସିନ୍ଧୁ ଝଲମଲ କରେ, ଜୀବନ ସିନ୍ଧୁ ଝଲମଲ କରେ, ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ, ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ। ଚେତନାର ଉପବନେ ତୁମରି ପରଶ, ଜୀବନର କିଶଳୟେ ଫୁଟାଏ ହରସ। ଚେତନାର ଉପବନେ ତୁମରି ପରଶ, ଜୀବନର କିଶଳୟେ ଫୁଟାଏ ହରସ, ଫୁଟାଏ ହରସ। ପ୍ରୀତିର ପରାଚି ପ୍ରାଚୀରେ ସୂରୁଜ ହସିବ ଅଚିରେ, ପ୍ରୀତିର ପରାଚି ପ୍ରାଚୀରେ ସୂରୁଜ ହସିବ ଅଚିରେ। ଅସୁମାରୀ ଆଲୋକର ରୋଷଣୀ ଛୁଟାଇ, ତୁମେ ଆସ ପ୍ରତ୍ୟୟର ପୀୟୁଷ ଝରାଇ।
ଅସୁମାରୀ ଆଲୋକର ରୋଷଣୀ ଛୁଟାଇ, ତୁମେ ଆସ ପ୍ରତ୍ୟୟର ପୀୟୂଷ ଝରାଇ, ପୀୟୂଷ ଝରାଇ। ରସାଣୀ ହୃଦୟ ବେଦୀରେ, ଏଇ ମୋ ମନର ମନ୍ଦିରେ। ରସାଣୀ ହୃଦୟ ବେଦୀରେ, ଏଇ ମୋ ମନର ମନ୍ଦିରେ। ଜୀବନ ସିନ୍ଧୁ ଝଲମଲ କରେ, ଜୀବନ ସିନ୍ଧୁ ଝଲମଲ କରେ, ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ, ତୁମରି ଆଲୋକ ଶିଖାରେ, ତୁମରି ବଳୟ ରେଖାରେ।